ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପୁ। ଆପଣମାନେ ଦେଖୁଛନ୍ତି ଯାତ୍ରା ଲିଙ୍କ ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅପେରା ଶ୍ରୀମନ୍ଦିରର ଅଗଷ୍ଟ ମାସର ପୁରା କ୍ୟାମ୍ପ ଲିଷ୍ଟ ମୁଁ ଦେଖେଇବି ଏଇ ଭିଡ଼ିଓରେ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଜାଣିପାରିବେ ନାହିଁ ଅପେରା ଶ୍ରୀମନ୍ଦିରର ଅଗଷ୍ଟ ମାସର ପୁରା ଲିଷ୍ଟ। ଅପେରା ଶ୍ରୀମନ୍ଦିର ଅଗଷ୍ଟ ମାସରେ କେଉଁ କେଉଁ ଜାଗାରେ ତାର ନାଟକ ପରିବେଷଣ କରିବ, ଆଉ କେଉଁ କେଉଁ କ୍ୟାମ୍ପରେ, କେଉଁ ଡେଟ୍ରେ, ମୁଁ ଆପଣଙ୍କୁ ଦେଖେଇଦେବି ଏଇ ଭିଡ଼ିଓରେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଦାବି ଦିଅନ୍ତୁ। କାହିଁକିନା ଦର୍ଶକ ବନ୍ଧୁ, ଆପଣମାନେ ଆମର ଏଇଭଳି ଭିଡ଼ିଓ ସର୍ବପ୍ରଥମେ ଆପଣ ମୋବାଇଲ ମାଧ୍ୟମରେ ଦେଖିପାରିବେ। ଆଉ ଆପଣ ଯଦି ଟିକେ ଭଲ ପାଇବା ଆମ ଉପରେ ଥାଏ, ତାହେଲେ ଆମେମାନେ ଆପଣଙ୍କୁ ଆଉ ଅଲଗା ଅଲଗା ଭିଡ଼ିଓ କରିକି ଦେଖେଇବୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଅପେରା ଶ୍ରୀମନ୍ଦିରର ଅଗଷ୍ଟ ମାସର କ୍ୟାମ୍ପ ଲିଷ୍ଟ। ଆପଣମାନେ ଜାଣିଥିବେ, ଅପେରା ଶ୍ରୀମନ୍ଦିର ତାର ପ୍ରଥମ କ୍ୟାମ୍ପ ଶୁଭମୁକ୍ତି କରିଥିଲା ପୁରୀ ବାଲିଗୁଆଳି ଠାରେ। କିନ୍ତୁ ତାର ସେକେଣ୍ଡ କ୍ୟାମ୍ପ ଧରି ତାର ଶେଷ କ୍ୟାମ୍ପ ପର୍ଯ୍ୟନ୍ତ, ଅଗଷ୍ଟ ମାସର ଶେଷ କ୍ୟାମ୍ପ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ଚାଲନ୍ତୁ, ଡେରି ନକରି ଏ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଅପେରା ଶ୍ରୀମନ୍ଦିରର ସେକେଣ୍ଡ କ୍ୟାମ୍ପ ହେଲା ମା ଜାଗେଶ୍ୱରୀ ଯାତ୍ରା କମିଟି, ପଦାପଡ଼ିଆ, ପିପିଲି। ମା ଜାଗେଶ୍ୱରୀ ଯାତ୍ରା କମିଟି, ପଦାପଡ଼ିଆ, ପିପିଲି। ତାରିଖ ହେଲା ଅଗଷ୍ଟ 11ରୁ 14 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 11ରୁ 14 ତାରିଖ ପର୍ଯ୍ୟନ୍ତ। ତାର ତୃତୀୟ କ୍ୟାମ୍ପ ହେଲା ସାଲିଆସାହି ଜନତା ମଇଦାନ, ଭୁବନେଶ୍ୱର। ତାରିଖ ହେଲା ଅଗଷ୍ଟ 15ରୁ 19 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 15ରୁ 19 ତାରିଖ ପର୍ଯ୍ୟନ୍ତ। ତାର ଚତୁର୍ଥ କ୍ୟାମ୍ପ ହେଲା କନ୍ତପହରା, ଅଂଶୁପା, ଆଠଗଡ଼। କନ୍ତପହରା, ଅଂଶୁପା, ଆଠଗଡ଼। ତାରିଖ ହେଲା ଅଗଷ୍ଟ 20ରୁ 23 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 20ରୁ 23 ତାରିଖ ପର୍ଯ୍ୟନ୍ତ। ଇଏ ହେଲା ଚତୁର୍ଥ କ୍ୟାମ୍ପ। ପଞ୍ଚମ କ୍ୟାମ୍ପ ହେଲା ବଳରାମପୁର, ଢେଙ୍କାନାଳ। ବଳରାମପୁର, ଢେଙ୍କାନାଳ। ତାରିଖ ହେଲା ଅଗଷ୍ଟ 24ରୁ 28 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 24ରୁ 28 ତାରିଖ ପର୍ଯ୍ୟନ୍ତ। ତାର ଶେଷ କ୍ୟାମ୍ପ ହେଲା ଅଗଷ୍ଟ ମାସର, ଅପେରା ଶ୍ରୀମନ୍ଦିରର ଶେଷ କ୍ୟାମ୍ପ ଅଗଷ୍ଟ ମାସର ତାରିଖ ହେଲା ଅଗଷ୍ଟ 29ରୁ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ, ସୁନ୍ଦରପଦା, ଭୁବନେଶ୍ୱର। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ଆପଣ ଛୋଟିଆ ମତାମତ ଟିକେ ଦେଇଦେବେ। ଭଲ ହଉ ବା ଖରାପ ହଉ, ଟିକେ ମତାମତ ଦେଇଦେବେ। ମୁଁ ବହୁତ ଟ୍ରାଏଲ୍ କରୁଛି ଆପଣମାନଙ୍କୁ ଅଲଗା ଅଲଗା ଭିଡ଼ିଓ ଦେଖାଇବା ପାଇଁ, କରିବା ପାଇଁ, କିନ୍ତୁ ସମୟ ଅଭାବରୁ ମୁଁ ଆପଣଙ୍କୁ ବହୁତ କିଛି କିଛି ଭିଡ଼ିଓ ମୁଁ ଦେଖେଇ ପାରୁନାହିଁ। କାହିଁକି ନା ଦର୍ଶକ ବନ୍ଧୁ, ବର୍ଷା ସିଜନ ଚାଲିଛି, ମୁଁ ସବୁଆଡ଼େ ଯାଇପାରୁନି। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଥାଏ, ତାହେଲେ କମେଣ୍ଟ ବକ୍ସରେ କିଛି ନା କିଛି ଲେଖିଦେବେ। ଯଦି ଖରାପ ଲାଗୁଥାଏ, ତଥାପି ଲେଖିଦେବେ। ସେ ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଆଜି ଏତେ ବାଟରେ ପହଞ୍ଚି ଯାଇଛି। ଯଦି ଆପଣମାନଙ୍କର ଆଉ ଟିକେ ଆଶୀର୍ବାଦ ମୋ ମୁଣ୍ଡ ଉପରେ ରହିବ, ମୁଁ ଆପଣଙ୍କୁ ୟାଠାରୁ ଭଲ ଭଲ ଭିଡ଼ିଓ ମୁଁ ଦେଖାଇବା ପାଇଁ ଟ୍ରାଏଲ୍ କରିବି। ନମସ୍କାର, ଜୟ ଜଗନ୍ନାଥ।